ଜଣେ ମହିଳାଙ୍କୁ ଡେଲାଙ୍ଗ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ। କୌଣସି ସମସ୍ୟାର ସମାଧାନ ପାଇଁ ଜଣେ ମହିଳା ଡେଲାଙ୍ଗ ତହସିଲ କାର୍ଯ୍ୟାଳୟକୁ ଯାଇଥିବା ବେଳେ ତହସିଲଦାର ନିବେଦିତା ପରିଡ଼ା ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ମଧ୍ୟ ହୋଇଛି। ମହିଳା ଜଣଙ୍କ ଅଭିଯୋଗ କରିବାକୁ ଆସିଥିବା ବେଳେ ତହସିଲଦାର ତାଙ୍କ କଥା ନ ଶୁଣି ସେଠାରୁ ଚାଲିଯିବାକୁ କହୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ତେବେ ଏନେଇ ତହସିଲଦାର ସମ୍ପୃକ୍ତ ମହିଳାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ମହିଳା ଜଣଙ୍କ ପୂର୍ବରୁ ଅନେକ ଥର ଅଫିସକୁ ଆସି ଗାଳିଗୁଲଜ କରିଥିବା ତହସିଲଦାର କହିଛନ୍ତି।
ନ୍ୟାୟ ପାଇବିନି କାହିଁକି?
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ। ବାହାରେ ଏଠୁ। ଯାହା କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବା, ଏଠି ମୁଁ ଛିଡା ହେଇଛି। ବାହାରେ ଏଠୁ, ଚୁପ୍ ବାହାରେ। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାର।
ଆଉ ମତେ ଏଠୁ ସିକ୍ୟୁରିଟି ଡାକି ବାହାର କର।
ବାହାରେ ଏଠୁ ନା, ଯାହା କଥା କହୁଛି ଚୁପଚାପ।
ତାଙ୍କର ଗୋଟେ କେସ୍ ପେଣ୍ଡିଂ ଅଛି ହାୟର ଅଥରିଟିଙ୍କ ପାଖରେ। ହାୟର ଅଥରିଟି ଗୋଟେ କରିଥିଲେ ଏନକ୍ୱାରି କରିବା ପାଇଁ ତାଙ୍କର କେସ୍ ଉପରେ, ଯାହା ବି ତାଙ୍କର ଡିସ୍ପ୍ୟୁଟ, ଯାହା ବି ଗୋଟେ କେସ୍ ଅଛି। ଆଣ୍ଡ ଏନକ୍ୱାରି ରିପୋର୍ଟ ତାଙ୍କ ଏଗେନଷ୍ଟରେ ଯାଉଥିଲା। ତେଣୁ ସେ ଆସିକି ଇନସିଷ୍ଟ କରୁଛନ୍ତି ତାଙ୍କ ପରେ ରିପୋର୍ଟ ଦେବା। ସେ ସେମିତିଆ କାଲି ଫାର୍ଷ୍ଟ ଦିନ ପାଇଁ ଆସିନାହାନ୍ତି, ସେମିତି କଣ୍ଟିନ୍ୟୁସଲି ଆଗରୁ ବହୁତ ଥର ବି ଆସନ୍ତି। ତାଙ୍କର ଏମିତିରେ ଅଫିସରେ କିଛି କାମ ବି ନାହିଁ, ସେ ଆସିକି ଏମିତି ଗାଳିଗୁଲଜ କରନ୍ତି, ସେନ୍ସିଟିଭ କ୍ରିଏଟ୍ କରନ୍ତି। ସେ ଏମିତିଆ ମାନେ ମତେ ନୁହନ୍ତି, ଆଗରୁ ବି ଯିଏ ଥିଲେ ତାଙ୍କୁ ବି ସେମିତି କହିଛନ୍ତି। ତାଙ୍କର କେସ୍ ମାନେ ମୋ ପାଖକୁ ବି ସେ ବହୁତ ଥର ଆସିକି ଏମିତି ଗାଳିଗୁଲଜ କରିଛନ୍ତି, କାଲି ଫର୍ଷ୍ଟ ଟାଇମ୍ ଆସିନଥିଲେ।